କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବଣ୍ଡଗୁଡ଼ା ପଞ୍ଚାୟତର ବଣ୍ଡଗୁଡ଼ାର ଉପସାହିରେ ଦେଖିବାକୁ ମିଳିଛି ପାଣି ପାଇଁ ଡହଳ ବିକଳ। ଏଠାରେ 60ରୁ 70 ପରିବାର ପାଣି ପାଇଁ ହନ୍ତସନ୍ତ। ଏଠି ଗୋଟାଏ ସୋଲାର ପମ୍ପ ଦ୍ୱାରା ପାଣି ଯୋଗାଇ ଦିଆଯାଇଥିଲା, କିନ୍ତୁ ସୋଲାର ପମ୍ପ ମଧ୍ୟ ଖରାପ ହୋଇଛି। କେତେବେଳେ ସୋଲାର ପମ୍ପ 5ରୁ 10 ମିନିଟ୍ ଚାଲୁ ହୋଇ ପୁଣି ଦିନ ଯେତେ ଖରାପ ରହୁଅଛି। ବସୁଧା ଯୋଜନାରେ ମଧ୍ୟ ପାଣି ଯୋଗାଉଥିଲେ, ସେହି ବସୁଧା ଯୋଜନାର ପାଣି ମଧ୍ୟ ବନ୍ଦ ହୋଇଛି। ବଣ୍ଡଗୁଡ଼ା ପଞ୍ଚାୟତର ଚଞ୍ଚଳା ସାହି ଛକଠାରେ ବସୁଧା ଯୋଜନାରେ ମଧ୍ୟ ଦୁଇ ଦୁଇଟି ମଟର ଲାଗିଥିବା ବେଳେ ବର୍ତ୍ତମାନ ଗୋଟିଏ ପମ୍ପ ଚାଲୁଅଛି ଏବଂ ଅନ୍ୟ ପମ୍ପଟି ଖରାପ ହୋଇପଡ଼ିଛି। ଏହି ଅଞ୍ଚଳରେ ନଳକୂପ ମଧ୍ୟ ନାହିଁ। ଉପର ସାହିର ଗ୍ରାମବାସୀ ସଂଯୁକ୍ତା ପୃଷ୍ଟି କହିଛନ୍ତି ଯେ ଆମେ 60ରୁ 70 ପରିବାର ଏହି ସୋଲାର ପମ୍ପ ଦ୍ୱାରା ପାଣି ପାଇଁ ଆସୁଥିଲୁ। ବର୍ତ୍ତମାନ ଏହି ସୋଲାର ପମ୍ପଟି ଖରାପ ହୋଇଥିବାରୁ ଆମେ ବହୁତ ଅସୁବିଧାର ଶିକାର ହେଉଛୁ ଏବଂ ମଦରସାହିରୁ ପ୍ରାୟ 200 ମିଟରରୁ ଉର୍ଦ୍ଧ୍ୱ ରାସ୍ତା ଯାଇ ନଳକୂପ ଯାଇ ପାଣି ଆଣି ଚଳୁଛୁ ବୋଲି ସୂଚନା ଦେଇଥିବା ବେଳେ ଗ୍ରାମର ସିନ୍ଧିମାଝୀ ନାୟକ ସୂଚନା ଦେଇଛନ୍ତି, ଆମେ କେତେଥର ବଣ୍ଡଗୁଡ଼ା ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ କେହି ମଧ୍ୟ ଶୁଣୁନାହାନ୍ତି। ନିରଞ୍ଜନ ପଣ୍ଡା ମଧ୍ୟ ସୂଚନା ଦେଇଛନ୍ତି ଯେ ଏଠାରେ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଠାରେ ଆମକୁ ଏହି ସୋଲାର ପମ୍ପକୁ ସଜାଯାଉ, ନହେଲେ ନୂତନ ନଳକୂପ ଦିଆଯାଉ କହିଥିବା ବେଳେ ଅନ୍ୟ ଗ୍ରାମବାସୀ ଏହି ବିଷୟରେ କେହି ମଧ୍ୟ ପଦକ୍ଷେପ ନ ନେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କହିଛନ୍ତି।
ବଣ୍ଡଗୁଡ଼ା ଉପର ସାହି ପାଣିର ବହୁତ ଅଭାବ ହେବା ଯୋଗୁଁ ଗୋଟେ ଆମ ଏଡ଼େ ବଡ଼ ସାହିକୁ ବଣ୍ଡଗୁଡ଼ାରେ ଗୋଟେ ଏକା ହିଁ ସୋଲାର ଅଛି। ସେ ସୋଲାର ପାଣି ପାଇଁ ବୋଲି ମାଆ ମାନେ ବହୁତ ଝଗଡ଼ା ଓ ବହୁତ ଅସୁବିଧା ହେଉଛନ୍ତି। ପାଣି ପାଇଁ ବୋଲି ଦିନ 10ଟାରୁ ଜଗିଲେ ବି ପ୍ରାୟ 2ଟା ପର୍ଯ୍ୟନ୍ତ ପାଣି ବି ପାଉନାହାନ୍ତି। ମଦର ସାହି ନଳକୂଅରୁ ଯାଇକି ପାଣି ମାରୁଛନ୍ତି। ଏତିକିରେ ବି ପାଣି ହେଉନି। ମାଆମାନଙ୍କୁ, ଛୋଟ ଛୋଟ ଛୁଆମାନେ ସ୍କୁଲ ଯିବା ପାଇଁ ବି, ଗାଧୋଇବା ପାଇଁ କିଛି ବି ସୁବିଧା ବି ନାହିଁ। ସେଥିପାଇଁ ମାଆମାନେ ବହୁତ ଅନୁରୋଧ କରୁଛୁ BDO ଆଜ୍ଞାଙ୍କୁ, ସରପଞ୍ଚଙ୍କୁ, ଆମର VLWକୁ, ସମସ୍ତଙ୍କୁ କହିଲା ସତ୍ତ୍ୱେ ବି ଆମର ନଳକୂଅ ଗୋଟେ ଦିଆଯାଇ ପାରୁନାହିଁ। ସେଥିପାଇଁ ମାଆମାନେ ଅନୁରୋଧ କରୁଛୁ ଯେ ଆମକୁ ନଳକୂଅ ଗୋଟେ ତୁରନ୍ତ ଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ଆମର ଏଠି ବହୁତ ପାଣିର ଅଭାବ। ଆମେ ପ୍ରାୟ 60-70 ପରିବାର ହେବୁ। ଆଉ ତାପରେ ସେ ଗୋଟେ ସୋଲାର ଅଛି, ସେ ଗୋଟେ ସୋଲାର କେତେବେଳେ ଉଠାଉଛି ତ କେତେବେଳେ ଉଠାଉନାହିଁ। ତାପରେ ଆମର ଯେଉଁ ବୋରିଂ ପାଣି ଦିଆହେଇଥିଲା, ସେ ବୋରିଂ ପାଣି ବି ତ ସେଠୁ ଉପର ସାହି ଟୋଟାଲ୍ ପହଞ୍ଚୁନାହିଁ। ଯାଇକିରି VLW କହିଲୁ, ସରପଞ୍ଚକୁ କହିଲୁ, ଅର୍ଥାତ୍ ବି ସେଇଟା ପାଣି ପହଞ୍ଚିଲା ନାହିଁ। ବହୁତ ଅସୁବିଧା। ଦେଖ, ଆମେ ଏବେ ହାଲିଆ ବାଲିଆ ହେଇକିରି ଯଦି ଘରୁ ଆଇବୁ, ଇଏ ପରିବାରରୁ ଆଇବୁ ବୋଲେ ପାଣି ଟୋପାଟେ ପାଉନୁ। ଦରକାର ପଡ଼ିଲେ ଯାଇକିରି ଚୁଆଁରେ ବୋହିକିରି ଆଣୁଛୁ।
ଦେଖନ୍ତୁ, ପାଣିର ସମସ୍ୟା ବହୁତ ଅଛି। ବଣ୍ଡଗୁଡ଼ା ଗ୍ରାମ ପଞ୍ଚାୟତ ଉପରସାହି, ଥାନା ସାରଙ୍ଗଗଡ଼, କୌଣସି ପାଣି ପାଉନାହାନ୍ତି। ଛୁଆମାନେ ସ୍କୁଲ ଟ୍ୟୁସନ୍ ଯିବାକୁ ବହୁତ ପ୍ରୋବ୍ଲେମରେ ଫେସ୍ କରୁଛନ୍ତି। ଆଉ ଯେଉଁ ସୋଲାର ଅଛି ସିଏ ଚାଲୁନି। ମାଆମାନେ ବହୁତ ହଇରାଣ ହେଉଛନ୍ତି। ସକାଳୁ 9ଟାରୁ ଆସି 2ଟା ପର୍ଯ୍ୟନ୍ତ ଗୋଟେ ବାଲ୍ଟି ମଧ୍ୟ ପାଉନାହାନ୍ତି। ଏଣୁକରି ଆପଣଙ୍କୁ ଅନୁରୋଧ କରୁଛୁ, ଆମକୁ ଗୋଟେ ନଳକୂଅ ଦିଆଯାଉ, ନାଇଁ ବୋଲେ ଗୋଟେ ସୋଲାର ନୂତନ ଦିଆଯାଉ। ଯଦି ପାଣିର ସମସ୍ୟା ବହୁତ ହୁଏ ଆଗକୁ, ତାହେଲେ ଆମେ ରାସ୍ତାରୋକ କରିବୁ, ଏଇଟା ବାଧ୍ୟତାମୂଳକ।
କନ୍ଧମାଳ ଜିଲ୍ଲା ବଣ୍ଡଗୁଡ଼ା ଗ୍ରାମ ଉପରସାହିରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।